ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆହାନା ବର୍ତ୍ତମାନ ଶୋଇଛନ୍ତି, ଗାଧେଇ ପାଧେଇ ରେଡ଼ି ହେଇକି ଶୋଇଛନ୍ତି। ଆଉ ଲେଟ୍ ହେଇଗଲା ଆଜି, ଭିଡ଼ିଓ ସକାଳୁ ବନେଇ ପାରିଲିନି, ଟିକେ ବିଜି ଥିଲି, ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଭରିବାକୁ ଯାଇଥିଲି। ତ ନୁହେଁ, ଆପଣଙ୍କୁ ବହୁତ ମାନେ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନଥିଲି। କାରଣ ବି କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ତ କିଛି ନାହିଁ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ଅନୁରୋଧ କରିବି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ବାବୁର ଆଜି ଛୁଟି ଅଛି, ବଟ୍ ଗାଡ଼ି କାମରେ କିଛି କୁଆଡ଼େ ଯାଇଛନ୍ତି, ତ ଫେରିବେ। ଦଶହରାର ପ୍ଲାନିଂ କେମିତି କ'ଣ ଚାଲିଛି ଆପଣଙ୍କର? ସମସ୍ତେ ତ ନୂଆ ଡ୍ରେସ୍ କିଣିଥିବେ ଅଲରେଡ଼ି। ମୋର ନୂଆ ଡ୍ରେସ୍ କିଣା ହେଇନି, ଦେଖିବା କ'ଣ କେମିତି ପିନ୍ଧିବା କି କିଣା ହେବ ଜାଣିନି। ଦଶହରା ପାଇଁ ବହୁତ ଭୁବନେଶ୍ୱର ବହୁତ ଉତ୍ସବ ମୁଖର, ଆଉ ସବୁ ମେଢ଼ ବହୁତ ହି ବଢ଼ିଆ ହେଇଛି, ବନେଇଛନ୍ତି। 20 ତାରିଖରୁ ଷଷ୍ଠୀ ପୂଜା ଆରମ୍ଭ ହେଇଯିବ, ନାଇଁ 20, 19 ତାରିଖରୁ ଷଷ୍ଠୀ ପୂଜା ଆରମ୍ଭ ହେଇଯିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦଶହରା। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ମେଢ଼ ବୁଲେଇକି ଦେଖେଇବା ପାଇଁ, ଦିନରେ ହଉ ପଛକେ ଯାଇକି ମେଢ଼ର ଗୋଟେ ଲୁକ୍ ଆପଣଙ୍କୁ ଦେଖାଇବା ପାଇଁ, କେଉଁଠି କେମିତି ମେଢ଼ ହେଇଛି। ତ ମୋ ଭିଡ଼ିଓ ଏମିତି ଭଲ ପାଇବା ଦେଉଥାନ୍ତୁ, ଚେଷ୍ଟା କରିବି ସବୁ ମେଢ଼ ଆପଣଙ୍କୁ ଦେଖାଇବା ପାଇଁ। ଠିକ୍ ଅଛି, ପଳାଶୁଣି, ରସୁଲଗଡ଼, ଏ ପାଖାପାଖି ଯେତକ ବି ରହିଲା, ପଳାଶୁଣି, ରସୁଲଗଡ଼, ଆଉ ଗୋଟା ଷ୍ଟେସନ ବଜାର, ତାପରେ ଲକ୍ଷ୍ମୀସାଗର, ତାପରେ ଏପଟେ ରହିଲା ବମିଖାଲ, ଏପଟେ ଯେତିକି ମେଢ଼ ବି ମୁଁ ଜାଣିଛି, ଚେଷ୍ଟା କରିବି ଆପଣଙ୍କୁ ଦେଖେଇବା ପାଇଁ। ବାବୁଙ୍କର ତ ଛୁଟି ମିଳିବ ନାହିଁ, କାହିଁକିନା ଇଏ ମାନେ ପୂଜା ଫୂଜା ବିଷୟରେ ତାଙ୍କର ବେଶୀ କାମ ଥାଏ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ, ଯେତିକି ପାରିବି ସେତିକି ଦେଖେଇବି। ଠିକ୍ ଅଛି, ଆଉ କ'ଣ କହିବି? ଝିଅ ଶୋଇଛି, ଉଠିଲେ ଖାଇବ, ମାନେ ସକାଳୁ ଖାଇକି ଶୋଇଛି ପୁଣି ଥରେ, ଆଉ ଉଠିଲେ ଖାଇବା ପିଇବା ସବୁ କରିବୁ। ବାବୁ ଏଇନା ଆସିବେ, ଆଉ ଏଇ ଯାଇଛନ୍ତି କେଉଁ ଗାଡ଼ି କାମରେ, ତ ଆସିଲେ ଯାଉଛି ରୋଷେଇଟା ସାରିଦେଇ ତାପରେ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଉ ଏମିତି ମୋ ସହିତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ବହୁତ କଥା ହେବିନି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରେ, ହାଇ କରିଦେଲୁ, ହାଇ କରିଦେଲୁ। ଗୁଡୁ ସେଠି ବସିଛି, ଗୁଡୁକୁ ଡାକୁଛି। ବଢ଼ିଆ ଚେୟାରଟା ପାଇଯାଇଛି ଗୁଡୁ, ଆଉ ନହେଲେ ଦେଖ, ହାଇ କରିଦେଲୁ, ହାଇ କରିଦେଲୁ। ଏଇଟା ନା ସେଇଦେ। ଟୋଟାଲି ଘରେ ରହୁନି, ଖାଲି କହୁଛି ମୁଁ ବାହାରକୁ ଆସିବି, ଖାଲି କହୁଛି ମୁଁ ବାହାରେ ବୁଲିବି। ଟୋଟାଲି ଘରେ ରହୁନି, ଦେଖୁନ ବାହାରେ ଆସିକି ଠିଆ ହେଇଛି କେମିତି। ଝିଅ, ମାମା, ଗୁଡୁ ଆମର ସେଠି ଅଛି, ଦେଖ ବଢ଼ିଆ ଚେୟାରଟା ପାଇଛି। ତୋର ଏକ୍ଜାମ ଆଜି କେମିତି ହେଲା କିରେ? ଭଲ ହେଇଛି ପୁରା ସରୁ ସାଇଡି? ତାହେଲେ ରେଡି। ମିଠାଟା ଆଗୁଆ କିଣିକି ଫ୍ରିଜରେ ଥୋଇ ଦେଇଥିବୁ, ହେଲା? ପଲିବୁ ସିଆଡ଼େ କୁଆଡ଼େ? ଏଇ ସେଠୁ ଆଉ ଜାନି, ଆଉ ଜାନି। ହଇରାଣ କରିସାରିଲେଣି, ମୁଣ୍ଡ ଖରାପ କରିସାରିଲେଣି। ଦେଖୁନ ଆନା ଗୋଡ଼ ବଢ଼ଉଛି କି। ଝିଅ ସିଆଡ଼େ ଯାନି, ଆ ଇଆଡ଼େ ଆ। ଏ ବାବା ଆଇଲେ, ବାବା ଆଇଲେ, ଆ ଆ ଆ। ମାମା ଦେଖେ, ଭିଡ଼ିଓ ବନଉଛି ଦେଖେ। ହାଇ କରିଦେଲୁ, ହାଇ କରିଦେଲୁ। ପଡ଼ିବୁ। ହଇରାଣ କରୁଛନ୍ତି। ଏ ଦେଖ, ହାଇ କରିଦେଲୁ, ହାଇ।
ଆଣ୍ଟି ରହୁନ, ଆଣ୍ଟି ଏଡ଼େ।
ଭିଡ଼ିଓ କରୁଛୁ, ଭିଡ଼ିଓ ଜାଣିଛୁ ଭିଡ଼ିଓ କେମିତି ହଉଛି?
ଆଣ୍ଟି ମୋର ହେଇ ଏଡ଼େ ନା ଇଏ ଗୋଟେ ଆଇଲା ହେଇ ଏ ତୁଇ।
ଚାଲ ଘରକୁ ଚାଲ, ଚାଲ। ବନ୍ଦ କରିଦେଲୁ ଟି?
ପୁରା ବନ୍ଦ କରିଦେଲୁ ଟି।
ପାଣି ହାତ ହେଲେ ଏଇଠି ଇଏ ପୁରା।
ଆନି, କଣ ବନଉଛୁ? ଏ ଆନି କହୁଛି, ଚୁନା, କଣ ବନଉଛୁ? ଗଣେଶ ବନେଇବୁ? ଆଚ୍ଛା, ଫାଇନାଲି ବନା, ଦେଖିବା କେମିତି ବନା ହଉଛି। ଗରମ ପାଣି ଆଣିଛୁ?
ହାତ ଉଡେଇଲେ ଯୋଉ ଥଣ୍ଡା ଏସି ପାଣି।
ଦେଖି, ବନିଗଲା ଫାଇନାଲି। ଦେଖି ଗଣେଶ। ଓ, ପୁରା ମସ୍ତ ହେଇଛି ଗଣେଶଟା। ଇଏ କା ଗଣେଶ ଦେଖି।
ଗୋଟେ କାନ ଲାଗିଛି, ଆଉ ଗୋଟେ କାନ ଲାଗିବ। ହେଇଛି।
ମୁଁ କାନ କରିସାରିଲେ ଯାଇକି ଯାହା ହବ।
ଶୋଇବେ ବୋଲି କାନ୍ଦୁଥିଲା ଆଉ।
ହେଲା, ଆଉ ଗୋଟେ କାନ କରେ ଜଲ୍ଦି।
ହେଇନି ତ, ମତେ କାଇଁ ଡାକିଲ?
ଏଇ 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 ଡାକିଲା, ମୁଁ କହିଲି।
ଆଉ ତାହେଲେ ହଜାର ଥର କଥା ଶୋଇଲା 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 ହଉଥିଲା, ମୁଁ ଡାଇରେକ୍ଟ ଡାକୁଛି, ହଁ।
ଆଉ ତମ ସରୁନି ଆଉ। ହଉ, ମୁଁ ଯାଉଛି। ପିଲାମାନେ ମେହନତ କରି ଗଣେଶ ବନେଇଥିଲେ। ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇ ପାରିଲିନି, ଝିଅ ସେତେବେଳେ ଶୋଇ ପଡ଼ିଲା। ତ ଚେଷ୍ଟା କରିବି କାଲି ଗଣେଶଙ୍କର ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇବା ପାଇଁ। ଠିକ୍ ଅଛି, ଆଉ ଠିକ୍ ଅଛି, ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି ମୋର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓ ଓ କ'ଣ ସେ ଡାଏରୀଟା ଖୋଜୁଛି, ବୁଝିଲେ? ଡାଏରୀଟା ଖୋଜୁଛି, ଚିରିବନି। ଆଉ କହିବାକୁ ଚାହିଁବି, ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଜ୍ଞାନ ଥାଏ, ସମାଜରେ କେମିତି ଚଳିବା ସବୁ କିଛି ଥାଏ। ମୋ ପାଖରେ ବି କିଛି ଅଛି ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତ ସେଥିପାଇଁ ମୋର ଗୋଟେ ନୂଆ ଚ୍ୟାନେଲ୍ ଅଛି, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ। କାମରେ ଆସିଲା ଭଳିଆ ଭିଡ଼ିଓ ଆପଣଙ୍କ ପାଇଁ। ଠିକ୍ ଅଛି, ଠିକ୍ ଅଛି, ଆଜି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଯିବା ପୂର୍ବରୁ କହିବି, ଭଗବାନ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ସକୁଶଳ ରଖନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ।